କଣ ମତେ ମୁଁ
ଆଉ ତାଙ୍କ ମାଇକଟା ଦେଇଦେବେ ଅମିତ ସାର୍। ଯେ ହରି ଭାଇ ଗୋଟେ କଣ କହିବାକୁ ଚାହୁଁଛନ୍ତି?
ନା, ମୁଁ କିଛି କହିବାକୁ ଚାହୁଁନି, ମୁଁ କିଛି କହିବାକୁ ଚାହୁଁନି ଯେ ତମେ ତାଙ୍କୁ ବହୁତ ପ୍ରଶଂସା କଲ, ହିରୋଇନ ବି ପ୍ରଶଂସା କଲା। ମୁଁ ଯୋଉଠି ଯାଉଛି ଅମିତ ମାଷ୍ଟର ପ୍ରଶଂସା ସତରେ। ହଁ, ନାଇଁ, ଭଲ ଲୋକ, ଖରାପ ଲୋକ ନାହିଁ, ଭଲ।
ଆକ୍ଚୁଆଲି ମାନେ ଇଭେନ ଆମେ ସିନେମା ଦେଖି ଯଦି ସେଇଭଳିଆ କିଛି ମାନେ ଗୋଟେ ଟଫ୍ ଦେଖୁଛୁ ତ ଅମିତ ସାର୍ ବୋଧେ କରିଛନ୍ତି।
ମାନେ କୋରିଓଗ୍ରାଫର।
ତେଣୁ ସିନେମା ଲାଷ୍ଟ ଯାଏ ନା ଦେଖିବାକୁ ପଡୁଛି।
ହଁ, ତ ଏମିତି ହଁ, ସବୁଆଡେ ମୁଁ ଶୁଣୁଛି ପ୍ରଶଂସା।
ଚିରିଙ୍ଗ୍ ଚିରିଙ୍ଗ୍।
ମୁଁ ତାକୁ ନାଇଁ, ତମ ପ୍ରଡ୍ୟୁସର ବୋଲି କଣ କହିବା ଆମେ ଶୁଣିବୁ, ଟିକେ ରୁହ। ଯେ ଅମିତ ମାଷ୍ଟର ସମସ୍ତଙ୍କୁ ନଚେଇଲେଣି, ନୂଆ ପୁରୁଣା ହେଲା। ମୁଁ 200 250 ସିନେମା ଗଲିଣି, ଗୋଟା କୋଉ ଫିଲ୍ମରେ ସେ ମତେ ନଚେଇ ପାରୁନାହାନ୍ତି। ଯେ ନଚେଇ ନ ପାରିବାର କାରଣ ଏଇଆ ଯେ ମୁଁ ଗୋଟେ ବିରାଟ ବଡ଼ ଡ୍ୟାନ୍ସର, ତାକୁ ନାଚ ମାଲୁମ ନେଇ, ହରି ଭାଇକି ନଚେଇ ପାରିବେନି, ତାଙ୍କର ଓକାତ ନାହିଁ ମତେ ନଚେଇବାକୁ, କି ମୋ ଭଳିଆ ଗଧା ଡ୍ୟାନ୍ସର ପୃଥିବୀରେ ନାହିଁ। ଯେ ହରିକି ମୁଁ ନଚେଇବିନି ଏଇଥିପାଇଁ ସେ ନାଚ ଜାଣିନି। କୋଉଟା କୁହ ଆଗେ, ଏଇଟା କହିସାର ତାପରେ କହିବ।
ନମସ୍କାର। ଚାନ୍ସ ମିଳିନି ଆପଣଙ୍କ ସହିତ କାମ କରିବା ପାଇଁ, ବାସ୍ ସେତିକି କଥା।
ମୁଁ କଣ ବମ୍ବେରେ ରହୁଛି?
ନାଇଁ, ମୁଁ ବମ୍ବେ ରହୁଥିଲି, ଆପଣ ଏଇଠି ରହୁଥିଲେ, ସେଥିପାଇଁ ଚାନ୍ସ ମିଳିନି।
ତାହେଲେ ନେକ୍ସଟ ଗୋଟେ ଚାନ୍ସ ବନାଯାଉ, ଏମିତି ଗୋଟେ କ୍ରିଏଟ କରାଯାଉ।
ନାଇଁ, ହରି ମୋତେ କେବେ ତାଙ୍କ ଫିଲ୍ମରେ ନେଇନାହାନ୍ତି, ଏଇଟା ସତ କଥା। ସତ ନା ସାର୍?
ଭାଇ, ଏଇଠି ହେଇଗଲା।
ଟ୍ରୁ।
ଏଇଠି ପ୍ରତି ମାନେ କଣ ପ୍ରତିଶ୍ରୁତି ଦିଆଯାଉ, ନେକ୍ସଟ ସିନେମାରେ ଗୋଟେ ଡ୍ୟାନ୍ସ ରଖାହବ, ସ୍ପେଶାଲ ଗୋଟେ ଗୀତ ଅମିତ ସାର୍ ହିଁ କୋରିଓଗ୍ରାଫ କରିବେ, ବାସ୍।
ୟେସ୍, ପକ୍କା। ମୋତେ କହିଥିଲେ, କିନ୍ତୁ ଏ ବର୍ଷ ବି ନେଇପାରିଲେନି। Next time. Thank you.
Hari ଭାଇ ଏବେ କଣ କହିବେ?
ନାଇଁ, ବାସ୍ ଖାଲି ହରି ଟିକେ ବିଶ୍ୱାସ ରଖନ୍ତୁ ଉପରେ, ଆଉ କିଛି। ହଁ।
ଫିଲ୍ମର ନାଁ ବି ପ୍ରତିଶ୍ରୁତି ହବ।
ବାବୁଛି।
ଏତେ ଶୀଘ୍ର କଣ ମୁଁ ମରିଯିବି ଆଉ?
ନା।
ଫିଲ୍ମର ନାଁ ପ୍ରତିଶ୍ରୁତି ରହେ, ପ୍ରତିଶ୍ରୁତି ରହିବ, ବିଶ୍ୱାସ ରହିବ।
ପ୍ରତିଶ୍ରୁତି ନା ବିଶ୍ୱାସ?
ବିଶ୍ୱାସ।
ମାନେ ଏଇଠି ନାଁ ବି ନାମକରଣ ବି ସିନେମାରେ ହେଇଗଲାଣି ନେକ୍ସଟ ସିନେମାରେ।
ହଉ, ଆମ ସିନେମା ଆଉ।
ଚାଲନ୍ତୁ।
ବାସ୍, ସମସ୍ତ ନମସ୍କାର। ପ୍ରଭାତ ସାର୍ଙ୍କୁ thank you, ବାପିକି thank you. ମୋ ଭାଇ ଇଏ ଯେବେଠୁ ମୁଁ ଆସିଛି ମୋତେ ସବୁବେଳେ ସପୋର୍ଟ କରନ୍ତି ବାପି। ଆଉ କୌଣସି ଫିଲ୍ମ ତାଙ୍କର ଏମିତି ନୁହଁ କି ମୋ ବିନା ହେଇଛି। କେଉଁ ଅସୁବିଧାରେ ମୁଁ କରିପାରିନି, କିନ୍ତୁ ସବୁବେଳେ ତାଙ୍କ ସହିତ ଛିଡ଼ା ହେଇଛି ଆଉ ସେ ମୋ ସହିତ ଛିଡ଼ା ହେଇଛନ୍ତି। ଆଉ thank you Sunil, cookie, ତୁମକୁ ବହୁତ ବହୁତ ଅଭିନନ୍ଦନ। ଫିଲ୍ମ ବହୁତ ଚାଲୁ। ଆଉ ଯେଉଁ ଦର୍ଶକମାନେ, ଗୋଟିଏ କଥା, ପ୍ଲିଜ୍ ଆମ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖିକି ଭାବିକି ଦେଖନ୍ତୁ, ବୁଝିପାରୁଛ ସାର୍? ସେତିକି କଥା। ଆଉ କୁକି, ମୋ ପ୍ୟାସନ୍ ସେଇଟା, ମୁଁ ଚାହେଁ କି ସବୁବେଳେ ସବୁ ହିରୋଇନ୍ ପୁରା ବେଷ୍ଟ ଦେଖାନ୍ତୁ ମୋ ଗୀତରେ।
ସେଇ ଗୀତ ପରେ ହିଁ ମୁଁ ନିଜକୁ ଟିକେ ପଲିଶ କରିପାରିଲି ସେ କାମ ପରେ।
ଆଉ କିଛି ନାହିଁ। ଆଉ ସମସ୍ତେ
କାହିଁକି ନା ହିରୋ ହିରୋଇନଙ୍କ ଥ୍ରୁରେ ହିଁ ଜାଣନ୍ତି କୋରିଓଗ୍ରାଫରକୁ।
କିଏ କେମିତି, କିଏ ଏତେ ଚେଞ୍ଜ କରିପାରିଛି, ସେଟା ପ୍ୟାସନ୍ ମୋର।
ୟେସ୍।
ସମସ୍ତେ ଭାବନ୍ତି ମୋ ଡର ସେଇଟା।
ଆଣ୍ଡ ସାର୍, ମୁଁ ବି ଇକ୍ୱାଲି ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ, କାରଣ ମୁଁ ବି ଡରିକି ଥିଲି, because ଯେତେବେଳେ ମୁଁ ଗୋଟେ ଗୀତ ଆପଣଙ୍କର କହୁଛି, ଭୂମିକା ଆଣ୍ଡ ବାବୁସାନ ସାର୍ଙ୍କର ଗୋଟେ ଗୀତ ଥିଲା ରସୁଲଗଡ଼ ବାଲା, ସେଇଟାରୁ ହିଁ ମୋତେ ବହୁତ ଭଲ ଲାଗିଲା ସେଇ ଗୀତ। ଆଣ୍ଡ ମୋତେ ଇଚ୍ଛା ଥିଲା ମୁଁ କେବେ କାମ କରିବି। ମୁଁ ଇକ୍ୱାଲି ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ କି କ'ଣ ଆକ୍ଚୁଆଲି ମୁଁ କରିଛି ତା ଦେହରେ।